ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି, କାରଣ ବାଛନ୍ତୁ ଗୋଟିଏ କବାଟ ଓ ଜାଣନ୍ତୁ ଆପଣଙ୍କ ପୂର୍ବ ଜନ୍ମର କାହାଣୀ ଓ ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ ଆଉ ପୂର୍ବ ଜନ୍ମର ସହିତ ଏବେ ଆପଣଙ୍କର କ'ଣ କନେକ୍ସନ୍ ରହିଅଛି ଆଉ ପୂର୍ବ ଜନ୍ମରେ ଆପଣଙ୍କର କ'ଣ ଏମିତି ଘଟିଥିଲା ଯାହା ଏବେ ବି ଆପଣଙ୍କ ସହିତ ଘଟୁଛି। ସବୁ କିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓ ବହୁତ ମଜାଦାର ଆଉ ଖାସ୍ ଅଟେ ଆପଣଙ୍କ ପାଇଁ, ତେଣୁ ଭିଡ଼ିଓକୁ ମିସ୍ ନକରି, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ପାଇଁ ସବୁକିଛି ତଥ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି ବା ଦୁଇଟି ନମ୍ବର ରହିଛି, ଯେମିତିକି 1 ନମ୍ବର, 2 ନମ୍ବର। ଆପଣ ଏବେ କିଛି ନ ଭାବିକି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ, ନଚେତ୍ ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବରକୁ ବାଛି ନିଅନ୍ତୁ। ତାପରେ ଜାଣିବେ ଆପଣଙ୍କ ପୂର୍ବ ଜନ୍ମର କାହାଣୀ ବିଷୟରେ ସବୁ କିଛି ରହସ୍ୟ ଜାଣିବେ। ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡ ଟାଇମ୍ ଭିତରେ ବାଛି ନିଅନ୍ତୁ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରକୁ ବା ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ସମୟ ସରିଗଲା। ଆପଣ ଏହି ଭିତରୁ କୌଣସି ଏକ ଫଟୋକୁ ବାଛି ସାରିଥିବେ ବା କୌଣସି ଏକ ନମ୍ବରକୁ ବାଛି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ କିମ୍ବା ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଦେଖନ୍ତୁ, ଏବେ ଆପଣ ଲମ୍ବା ଶ୍ୱାସ ନିଅନ୍ତୁ 3 ଥର, କାରଣ ଏହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ସ୍ଥିର ରହିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଯାହା ବି ଭିଡ଼ିଓରେ ମୁଁ କହୁଛି ସବୁ ଅଙ୍କଶାସ୍ତ୍ର ଅନୁସାରେ କହୁଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଧ୍ୟାନ ସହିତ ଶୁଣନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ଠାକୁରଙ୍କର କନେକ୍ସନ୍ କରାଇବା ପାଇଁ, ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ଭରିବା ପାଇଁ। ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଆପଣ ଏବେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ଯାହା ବି ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ ଆପଣଙ୍କ ପାଇଁ ତାହା ସଠିକ୍ ହୋଇଥାଉ। ଆପଣଙ୍କ ମନରେ ସକାରାତ୍ମକ ଭାବନା ସବୁବେଳେ ଜାଗ୍ରତ ହୋଇ ରହୁ। ଆଉ ଆପଣଙ୍କ ମନରେ ଯାହା ବି ସବୁ ଦ୍ୱନ୍ଦ୍ୱ ରହୁଅଛି ତାହା ସବୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଦ୍ୱନ୍ଦ୍ୱ ଦୂର ହୋଇଯାଉ। ଆଉ ମୁଁ ଚେଷ୍ଟା କରିବି କି ଆପଣଙ୍କର ସବୁ ଦ୍ୱନ୍ଦ୍ୱ ଦୂର ହୋଇ ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ଜାଗ୍ରତ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିନେବା ଏବଂ ମହାଦେବଙ୍କ ନାମ ନେଇ ହର ହର ମହାଦେବ କହିକି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି ବା 1 ନମ୍ବରକୁ ବାଛିଛନ୍ତି, କ'ଣ କହୁଛି ଆପଣଙ୍କ ପୁନର୍ଜନ୍ମ ବିଷୟରେ ବା ଆପଣଙ୍କ ବିଷୟରେ ଦେଖନ୍ତୁ। ଯାହା ବି ସଂକେତ ମିଳିଛି, ଯେଉଁମାନେ ପ୍ରଥମ ଚିତ୍ରକୁ ବାଛିଛନ୍ତି ସେ ସମ୍ଭବତଃ ପୂର୍ବ ଜନ୍ମରେ କୌଣସି ଏକ ନେତା ଥିଲେ ବା କୌଣସି ଯଦି ଗୋଟେ ଗାଁର ହଉ କିମ୍ବା କେଉଁ ଜାଗାର ହଉ ଗୋଟେ ମୁଖିଆ ଥିଲେ, ହୁଏତ ରାଜା ରାଣୀ ମଧ୍ୟ ଥିଲେ। ସବୁ କାର୍ଯ୍ୟକୁ ସେ ଭଲ ଭାବରେ ତୁଲାଉଥିଲେ ଏବଂ କହିବାକୁ ଗଲେ ତାଙ୍କ ଜୀବନ କାଳରେ ରାଜଭୋଗ କରୁଥିଲେ। ସବୁବେଳେ ସୁଖ ସୌଖିନରେ ଆପଣ ରହି ଆସିଥିଲେ ଏବଂ ଆପଣଙ୍କୁ ଭଲ ବଙ୍ଗଳା, ଗାଡ଼ି ସବୁ କିଛି ମିଳିଥିଲା ଆଉ ଆପଣଙ୍କର ବହୁତ ଭଲ ପ୍ରତିଷ୍ଠା ଥିଲା, ସମ୍ମାନ ମଧ୍ୟ ଆପଣ ହୁଏତ ପାଉଥିଲେ। ସେହି ସବୁ ସଂକେତ ଏହି ଇଏରୁ ମାଧ୍ୟମରୁ ଦେଖାଯାଉଅଛି। ଦେଖନ୍ତୁ, ଆଉ ମଧ୍ୟ ଯାହା ଜଣାପଡ଼ିଅଛି, ଆପଣ ଜୀବନରେ ବହୁତ ବଡ଼ ଅପରାଧ କରି ବସିଥିଲେ, ଯାହାଫଳରେ ଆପଣ ତାର ମଧ୍ୟ ଦଣ୍ଡ ପାଇଛନ୍ତି। ଆଉ ଆପଣଙ୍କର ଯେଉଁ ଯାଆଁଳା ଭାଇ, ଯାଆଁଳା ଭଉଣୀ ରହିଥିଲେ ପୂର୍ବ ଜନ୍ମରେ, ସେ ମଧ୍ୟ ଆପଣଙ୍କର ଅପରାଧର କଷ୍ଟ ଭୋଗିଛନ୍ତି। ଦେଖନ୍ତୁ, ଆପଣ ଯେଉଁ ପୂର୍ବ ଜନ୍ମରେ ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ ତାଙ୍କୁ ଆପଣ ପାଇପାରି ନଥିଲେ, ତାଙ୍କ ତରଫରୁ ଆପଣଙ୍କୁ ଧୋକା ମିଳିଥିଲା। କିନ୍ତୁ ଏହା ଯାହା ଜଣାପଡ଼ୁଛି, ଏହି ଜନ୍ମରେ ଆପଣଙ୍କୁ ବହୁତ ଭଲ ପାଇବା ମିଳୁଥିବ ବା ମିଳିବା ପାଇଁ ଯାଉଛି। ଆଉ ଆପଣଙ୍କ ପରିବାରରେ ଆପଣ ଜଣେ ପ୍ରିୟର ବ୍ୟକ୍ତି ଅଟନ୍ତି। ଏବେ ଆପଣଙ୍କ ଜୀବନରେ ଆପଣ ହୁଏତ ଏମିତି ହେଇପାରନ୍ତି, ଗୋଟେ ବଡ଼ କମ୍ପାନୀର ମାଲିକ ହୋଇଥିବେ, ନଚେତ ଆପଣଙ୍କର ବହୁତ ସାରା ଜମି ରହିଥିବ, ନଚେତ ଆପଣ ଗୋଟେ ମୁଖିଆ ହୋଇଥିବେ। ଏଇ ଜନ୍ମରେ ଆପଣ ଏହିସବୁ ନିଶ୍ଚିତ ହୋଇଥିବେ।
ଯଦି ବି ହୋଇନାହାନ୍ତି, ତେବେ ଆପଣଙ୍କୁ ଆଗକୁ ବହୁତ ଭଲ ଦେଖାଯାଉଅଛି। ଆଗକୁ ଆପଣ କୌଣସି ଏକ କମ୍ପାନୀର ମାଲିକ ହୋଇପାରନ୍ତି, ନଚେତ୍ ଆପଣଙ୍କର ନିଜସ୍ୱ କମ୍ପାନୀ ଖୋଲିପାରନ୍ତି, ନହେଲେ ନିଜସ୍ୱ କିଛି ଗୋଟେ ରୋଜଗାର କରିପାରନ୍ତି, ଯାହାଦ୍ୱାରା ଆପଣ ବହୁତ ଲାଭ କରିପାରିବେ ଏବଂ ଆପଣଙ୍କ ଜୀବନ ସୁଖମୟରେ କଟିବ। ହୁଏତ ଆପଣ ଏହି ଜନ୍ମରେ ଗୋଟେ ଭଲ ଲେଖକ ହୋଇଥିବେ, ନଚେତ ଗୋଟେ ଭଲ କବି ହେଇଥିବେ, ନହେଲେ ଆପଣ ଗୋଟେ ବଡ଼ ଚିତ୍ରକାର ହୋଇଥିବେ। କିଛି ନା କିଛି ଆପଣ ନିଶ୍ଚିତ ଏଇ ଭିତରୁ ଗୋଟେ ଭଲ ହୋଇଥିବେ। ଆଉ ମଧ୍ୟ ଆପଣ ପୂର୍ବ ଜନ୍ମରେ ଗୋଟେ ଯାଦୁଗର ହୋଇଥିବେ, ବଶୀକରଣ ଆପଣ ନିଶ୍ଚିତ ଶିଖିଥିବେ। ଆଉ ଆପଣଙ୍କ ଜୀବନରେ ଆପଣ ଯେତେ ବି ଭଲ ମଣିଷ ହୁଅନ୍ତୁ ବା ଖରାପ ମଣିଷ ହୁଅନ୍ତୁ, ଆପଣଙ୍କର ଜୀବନ ଗୋଟେ ରହସ୍ୟମୟ ଏବଂ ରୋମାଞ୍ଚକର ହୋଇ ରହିଥିଲା। ଆପଣ ଟିକେ ଗର୍ବୀ ମଧ୍ୟ ଥିଲେ ସେ, ଯାହାଫଳରେ ଆପଣ ସେଇ ଟାଇମ୍ରେ କିଛି ମାତ୍ରାରେ ଗରିବପଣ ଆପଣଙ୍କୁ ଗ୍ରାସ କରିଥିଲା। କିଛି ସମୟ ପାଇଁ ଆପଣ ଗରିବ ହୋଇଯାଇଥିଲେ, ତାପରେ ପୁଣି ଆପଣ ନିଜ ଅବସ୍ଥାକୁ ଫେରି ଆସିଥିଲେ। ଆଉ ଯାହା ପୂର୍ବ ଜନ୍ମରେ ଆପଣ ଯାହା ବି କିଛି ଅପରାଧ କରିଛନ୍ତି, ଯାହା ବି କିଛି ଥିଲା, ତାହା ସେଇ ସମୟରେ ଆପଣଙ୍କର ଭୋଗ ହୋଇଯାଇଛି। ଏହି ଜୀବନରେ ଆପଣ କିଛି ବି ପ୍ରଭାବ ଆପଣଙ୍କ ଉପରେ ତା'ର ପଡ଼ିନାହିଁ। ସେଥିପାଇଁ ଆପଣ ଏଇ ଜନ୍ମରେ ଯେଉଁ ପୁଣ୍ୟ କର୍ମ କରୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନ ବହୁତ ସୁଖମୟ ହେଉଛି, ଆପଣ ଭଲରେ ରହୁଛନ୍ତି। କିନ୍ତୁ ମଣିଷ ମାତ୍ରକେ କିଛି ନା କିଛି ଦୁଃଖ ରହିଥାଏ, ସେଥିପାଇଁ କିଛି ଧ୍ୟାନ ଦେବା ଦରକାର ନାହିଁ। କିନ୍ତୁ ଆପଣ ଯାହା ପୂର୍ବ ଜନ୍ମରେ କରିଥିଲେ, ତା'ର ଫଳ ଏବେ ଆପଣଙ୍କୁ ବେଶୀ ମାତ୍ରାରେ ମିଳୁନାହିଁ, କାରଣ ସେଇ ଜୀବନରେ ହିଁ ମିଳିଯାଇଥିଲା। ଆପଣ ଯେଉଁ ପୂର୍ବ ଜନ୍ମରେ ରାଜା ଥିଲେ, ଆପଣଙ୍କ ପାଖରେ ବହୁତ ପଇସା ଥିଲା, ଆପଣ ଜଣେ ଗର୍ବୀ ହୋଇ ରହିଥିଲେ। ଆପଣଙ୍କ ପଇସାକୁ ଆପଣ ଭୁଲ ଜାଗାରେ ଲଗାଉଥିଲେ ଏବଂ ସମସ୍ତଙ୍କ ସହିତ ଅତ୍ୟାଚାର କରୁଥିଲେ। ତାର ଅପରାଧ ଆପଣ ଭୋଗିଛନ୍ତି। ସେଇ ଜୀବନରେ ଯାହା ବି ଭୋଗିଛନ୍ତି, ତାର ରାଗ ରଖିକି ଆପଣ ବଶୀକରଣ ଶିଖିଛନ୍ତି ବା ଯାଦୁ ଶିଖିଛନ୍ତି। ଯାଦୁ କରିକି ଆପଣଙ୍କ ଜୀବନକୁ ଆପଣ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଆପଣ ବେଶୀ ସୁଖ ପାଇଲେ ନାହିଁ, ଆପଣଙ୍କର ମୃତ୍ୟୁବରଣ ହେଇଗଲା। କିନ୍ତୁ ଏହି ଜୀବନରେ ଆପଣ ପୁଣ୍ୟ କର୍ମ କରୁଛନ୍ତି। ଯଦି ବି ଏବେ କରୁନାହାନ୍ତି, ତେବେ କରିନିଅନ୍ତୁ। ପୂର୍ବରୁ ଯାହା ଆପଣ କର୍ମ କରିଥିଲେ, ତାର ଫଳ ଆପଣଙ୍କୁ ଅଳ୍ପ ମାତ୍ରାରେ ମିଳିବ, କାରଣ ସେଇ ଜୀବନରେ ଆପଣ ପାଇସାରିଛନ୍ତି, ଏବେ ଆଉ ବେଶୀ ପାଇବେ ନାହିଁ। କିନ୍ତୁ ଯାହା ବି ଆପଣ ପାଇବାର ଅଛି, ଆପଣ ଯଦି ଏବେ ନିଜକୁ ଚେଞ୍ଜ କରି ପୁଣ୍ୟ କାର୍ଯ୍ୟରେ ମନକୁ ଲଗେଇବେ, ଆପଣଙ୍କର ପୁଣ୍ୟ ଭାବନା ମନରେ ଜାଗ୍ରତ କରିବେ, ତେବେ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ ଆଉ ଆପଣଙ୍କ ମନରେ ସକାରାତ୍ମକ ଉର୍ଜାର ବାସ ହେବ। ଦେଖନ୍ତୁ, ଏବେ ଆପଣ ସେସବୁ କଥାକୁ ଚିନ୍ତା ନ କରି, ପୂର୍ବ ଜନ୍ମରେ ଯାହା ବି ଘଟିଥିଲା ସେସବୁ ଚିନ୍ତା କରନ୍ତୁ ନାହିଁ। ଆଉ ବେଶୀ ଚିନ୍ତା କଲେ ମଧ୍ୟ ଆପଣଙ୍କୁ କିଛି ଫାଇଦା ହେବ ନାହିଁ। ଏବେ ଆପଣ ଆପଣଙ୍କ ଜୀବନରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ଅନ୍ୟମାନଙ୍କର କେୟାର କରନ୍ତୁ ଏବଂ ନିଜକୁ ଭଲ କାର୍ଯ୍ୟରେ ଲଗାନ୍ତୁ। କେତେବେଳେ ବି କାହାର ଖରାପ ଚିନ୍ତା କରନ୍ତୁ ନାହିଁ ଏବଂ ନିଜ ମନରେ ସକାରାତ୍ମକ ଭାବନା ସବୁବେଳେ ରଖନ୍ତୁ। ଆଉ ଦେଖିବେ, ଆପଣଙ୍କ ଜୀବନରେ କିଛି ବି କ୍ଷତି ହେବ ନାହିଁ। ଯାହା ବି ଆପଣ ଏଇ ଜନ୍ମରେ କରିବେ, ତାହା ଏଇ ଜନ୍ମରେ ଆପଣ ନିଶ୍ଚିତ ପାଇବେ। ଆଉ ଯଦି ବି କିଛି ଖରାପ କାମ କରିଛନ୍ତି, ତାହାର ବି ଫଳ ଏଇ ଜନ୍ମରେ ପାଇବେ, କିନ୍ତୁ ନିଜକୁ ସୁଧରାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ କଥା ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି, ଗୋଟେ କରିଦିଅନ୍ତୁ। ଏବଂ ଏହି ଜୀବନରେ ଆପଣ ନିଜେ ସବୁକିଛି କରିପାରିବେ ବୋଲି, ସବୁଥିରେ ସକ୍ଷମ ହେବେ ବୋଲି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା, ଯଦି ଦ୍ୱିତୀୟ ଚିତ୍ରକୁ ଆପଣ ଏବେ ବାଛିଛନ୍ତି ବା ଦ୍ୱିତୀୟ ନମ୍ବରକୁ ବାଛିଥିଲେ, ତେବେ ଆପଣଙ୍କ ପୂର୍ବ ଜନ୍ମର ରୋମାଞ୍ଚକର ଯେଉଁ ରହସ୍ୟ ରହିଅଛି, ତାହା ସବୁ ବିଷୟରେ ଜାଣିନେବା। ଦେଖନ୍ତୁ, ଏଥିରୁ ଯାହା ବି ସଂକେତ ମିଳୁଛି, ଆପଣ ପୂର୍ବ ଜନ୍ମରେ ପୌରାଣିକ ବା ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିଲେ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇକି ସମସ୍ତଙ୍କ ଆଗରେ ଆପଣ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥିଲେ, ସତ୍ସଙ୍ଗ କରୁଥିଲେ। ଆଉ ସବୁବେଳେ ଆପଣ ପ୍ରେମ ଏବଂ ତ୍ୟାଗର ସନ୍ଦେଶ ହୁଏତ ପୂର୍ବ ଜନ୍ମରେ ଆପଣ ପ୍ରଚାର ପ୍ରସାର କରୁଥିବେ।
ଆଉ ଆପଣ ଜୀବନ କାଳରେ ସମସ୍ତଙ୍କର ଭଲ ଚିନ୍ତା କରୁଥିଲେ, ପର ଉପକାର ସହଯୋଗ କରୁଥିବାରୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବି, ଆପଣଙ୍କ ମୃତ୍ୟୁ ପରେ ବି ଲୋକମାନେ ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କର ନାମ ନେଉଛନ୍ତି, ଆପଣଙ୍କୁ ବି ଭଲ ଭାବରେ ମନେ ରଖିଛନ୍ତି। ଯେହେତୁ ଆପଣ ଧାର୍ମିକ ପଥରେ ଯାଇକି ଆଧ୍ୟାତ୍ମିକ କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଆପଣଙ୍କ ବିରୋଧୀ ପାର୍ଟି ମାନେ ଆପଣ ଯାହାକୁ ଯାହା କରୁଥିଲେ, ଆପଣଙ୍କର ବିରୁଦ୍ଧରେ ଯେଉଁମାନେ ଲୋକମାନେ ଥିଲେ, ସେମାନେ ଆପଣଙ୍କ ଶତ୍ରୁ ବନିଯାଇଥିଲେ। ଆପଣଙ୍କୁ କେମିତି ସବୁବେଳେ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଦିନେ ବି ଏମିତି ଘଟିଥିଲା, ଆପଣଙ୍କୁ ଆପଣଙ୍କର ଶତ୍ରୁମାନେ କୌଣସି ଏକ ସ୍ଥାନକୁ ନେଇ ଆପଣଙ୍କୁ ନୃଶଂସ ଭାବରେ ଜଘନ୍ୟ କାଣ୍ଡ କରି ହତ୍ୟା କରିଥିଲେ, ଯାହାକି ଆପଣଙ୍କ ପାଖରେ ଆପଣଙ୍କର ପରିବାରର ସଦସ୍ୟ କେହି ବି ନଥିଲେ ବା ଆପଣଙ୍କ ପାଖାପାଖି କେହି ବି ଲୋକ ନଥିଲେ, ଯାହାଫଳରେ ଆପଣଙ୍କର ଯେଉଁ ସାହାଯ୍ୟ ଚିତ୍କାର କାହାକୁ ଶୁଭାଯାଇ ନଥିଲା। ଆଉ ଆପଣଙ୍କର ଶତ୍ରୁ ଆପଣଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଥିଲେ। ଆପଣଙ୍କର ମୃତ୍ୟୁ ବହୁତ ଦୁଃଖଦାୟକ ହେଇଥିଲା। ଯାହା ବି ହେଉନା କାହିଁକି, ଆପଣଙ୍କର ମୃତ୍ୟୁ ଶରୀର କାହାକୁ ବି ସନ୍ଧାନ ମିଳିଲା ନାହିଁ। ଆପଣଙ୍କର ମୃତ୍ୟୁ ପୁରା କଷ୍ଟଦାୟକ ହୋଇଥିଲା। ଦେଖନ୍ତୁ, ଏହି କଥା ଶୁଣିକି ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ଦ୍ୱନ୍ଦ୍ୱ ମୁଁ ଏବେ ବାହାର କରୁଛି କି ଦେଖନ୍ତୁ, ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଥିଲା, ତାପରେ ଆପଣଙ୍କୁ ଏବେ ହୁଏତ 20 ବର୍ଷ କି 25 ବର୍ଷ କି ଅଧିକା ବି ହୋଇପାରେ, ତା ପୂର୍ବରୁ ଯେଉଁ 20 ବର୍ଷ 25 ବର୍ଷ ପୂର୍ବରୁ ଆପଣଙ୍କର ମୃତ୍ୟୁ ହେଇଥିଲା, ଆପଣ ମାନେ ସେଇଠି ଯେଉଁ ରହୁଥିଲେ, ସେଇଟା ହୁଏତ ଆପଣ ଯେଉଁଠି ଏବେ ରହୁଛନ୍ତି ତାର କିଛି ଘର ଛାଡ଼ିକି ସେଇଠି ଆପଣଙ୍କର ମୃତ୍ୟୁ ହେଇଥାଇପାରେ, କିମ୍ବା ଏଇ ଦେଶରେ ଆପଣ ଯେଉଁ ଦେଶରେ ରହୁଛନ୍ତି ସେଇ ଦେଶରେ ଆପଣଙ୍କର ସେଇ ପୂର୍ବ ଜନ୍ମର ମୃତ୍ୟୁ ହେଇପାରେ। କାରଣ ହୁଏତ ଆପଣ ଅନୁଭବ କରିପାରୁଥିବେ କି ଏଇ ଜନ୍ମରେ ଆପଣ କିଛି ନା କିଛି ସ୍ୱପ୍ନ ନିଶ୍ଚିତ ଦେଖୁଥିବେ, ଆଉ ଯେଉଁ କାହାକୁ ନା କାହାକୁ ନିଶ୍ଚିତ ଆପଣ ଦେଖିକି ଏଇଆ ଭାବୁଥିବେ କି ଆପଣଙ୍କୁ ମୁଁ ଆଗରୁ ବହୁତ ଥର ଦେଖିଛି, ଆପଣଙ୍କୁ ମୁଁ ସ୍ୱପ୍ନରେ ବି ଦେଖିଛି, ଏଇ ଘଟଣା ବି ମୁଁ ବହୁତ ଥର ଦେଖିଛି, କିନ୍ତୁ ମୋର ମନେ ପଡ଼ୁନି। ତାର କାରଣ କ'ଣ ଜାଣିଛନ୍ତି? କାରଣ ଆପଣଙ୍କର ଏଇ ଦେଶରେ ହେଉ କିମ୍ବା ଏଇ ଜାଗାରେ ହେଉ କିମ୍ବା ଏଇ ଜାଗାକୁ ନେଇକି ଆପଣଙ୍କର ମୃତ୍ୟୁ ସହିତ ଜଡ଼ିତ ଅଛି ବା ଜନ୍ମ ସହିତ ଜଡ଼ିତ ଅଛି। ସେଥିପାଇଁ ଆପଣ ସବୁବେଳେ ମନେ ପକାଉଛନ୍ତି ପୂର୍ବ ଜନ୍ମର କଥାକୁ, ଆପଣଙ୍କର ଟିକେ ଟିକେ ମନେ ପଡ଼ିଯାଉଛି। କିମ୍ବା ଯିଏ ବି ବୃଦ୍ଧା ଲୋକ ଅଛନ୍ତି, ଯେମିତିକି 80 ବର୍ଷ 90 ବର୍ଷ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି, ଆପଣ ତାଙ୍କୁ ବି ଦେଖିକି ଯଦି ଏମିତି ଭାବୁଥିବେ କି ନାଇଁ, ଆପଣଙ୍କୁ କେଉଁଠି ଦେଖିଛି, ମୋତେ ଦେଖିଲା ଭଳିଆ ଲାଗୁଛି, କି ମୋର କନେକ୍ସନ୍ ଆପଣଙ୍କ ସହିତ କିଛି ବି ନା କିଛି ଅଛି, ଆପଣ ମୋତେ ନିଜର ନିଜର ଲାଗୁଛନ୍ତି, ତ ଏମିତି ବି ଆପଣ କେବେ ବି ନା କେବେ ଅନୁଭବ କରିଥିବେ। ତାମାନେ ଏଇଆ କି ଆପଣ ପୂର୍ବ ଜନ୍ମରେ ଯାହା ବି କରିଥିଲେ, ଆପଣଙ୍କୁ ଯେଉଁ ହତ୍ୟା ହେଇଥିଲା, ଆପଣଙ୍କର ଏଇ ଦେଶରେ ହେଉ ବା ଏଇ ଜାଗାରେ ଆପଣଙ୍କର ହେଇଥିଲା, ଆଉ ଆପଣଙ୍କ ସହିତ ଯେଉଁମାନେ ଲୋକ ଥିଲେ ହୁଏତ ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ହେଇନି, ଆପଣଙ୍କର ପାଖାପାଖି ସେମାନେ ରହୁଛନ୍ତି କି ଯାହାକୁ ବି ଦେଖିଛନ୍ତି ସିଏ ହେଇଥାଇପାରନ୍ତି। ଆପଣ ତାଙ୍କୁ ଦେଖିଲା ପରେ ଲାଗୁଛି କି ଆପଣ କେଉଁଠି ଏଇ ଜନ୍ମରେ ମଧ୍ୟ ଭଗବାନଙ୍କର ନାମ ପ୍ରସାରଣ ପ୍ରଚାର କରନ୍ତୁ ଏବଂ ଭଗବାନଙ୍କୁ ଏଇ ଯେଉଁ ଭକ୍ତି କରିବା ଦ୍ୱାରା, ତାଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା ଜୀବନରେ ଯାହା ବି କିଛି କ୍ଷତି ହେଉଥାଏ ବା ସମସ୍ୟା ଆସିଥାଏ, ସେସବୁ ଆସ୍ତେ ଆସ୍ତେ ଦୂରେଇ ଯାଇଥାଏ। ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଏହି ଜନ୍ମରେ ଯାହା ବି କିଛି କରିଛନ୍ତି, ସେ କଥାକୁ ଭୁଲି ଯାଆନ୍ତୁ। ଏବେ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ କେମିତି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ସେଇ କଥା ଭାବନ୍ତୁ। ଆଉ ଦେଖନ୍ତୁ, ପୂର୍ବ ଜନ୍ମରେ ଆପଣ ଯେ ଯାହା ବି ଯାହା କରିଥିଲେ, ସେ ଜନ୍ମରେ ଆପଣ ଭୋଗି ସାରିଥିବେ। ସେଇଭଳି ଭାବରେ ଆପଣ ଏବେ ଏଇ ଜନ୍ମରେ ଯାହା ବି କରିବେ, ଏଇ ଜନ୍ମରେ ହିଁ ଭୋଗିବେ। ତ ଆପଣ ଏଇ ଜନ୍ମରେ ପୁଣ୍ୟ କର୍ମ କଲେ ପୁଣ୍ୟ ହିଁ ମିଳିବ, ପାପ କର୍ମ କଲେ ପାପ ହିଁ ମିଳିବ। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ହିଁ କରନ୍ତୁ। ଯଦି ସୁଧୁରିବାକୁ ଚାହୁଁଛନ୍ତି, ଏବେଠାରୁ ସୁଧୁରି ଯାଆନ୍ତୁ, ନଚେତ ଆପଣଙ୍କ ଜୀବନରେ ଆପଣ ବହୁତ କଷ୍ଟ ପାଇବେ। ଆଉ ଦେଖନ୍ତୁ, ଗୋଟେ ଲୋକ ଯିଏ ମରିଯାଉଛି, ତାର ଯେଉଁ ଅନ୍ୟ ଘରେ ଗୋଟେ ଜନ୍ମ ହେଉଛି ନା, ସେ ଗୋଟେ ପୁନର୍ଜନ୍ମ ହେଇଯାଏ, ମାନେ ତାର ଭଲ କର୍ମ ଯୋଗୁଁ ଭଲ ଘରେ ହିଁ ଜନ୍ମ ନେଇଥାଏ। ସେଥିପାଇଁ ଆପଣ ବି ଭାବନ୍ତୁ, ଆପଣଙ୍କ ପରିବାରରେ ଯେଉଁ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି, ସମାଜରେ ଯେଉଁ ସମ୍ମାନ ଅଛି, ତାହା ସବୁ ପୂର୍ବ ଜନ୍ମ ପାଇଁ। ଆଉ ପୂର୍ବ ଜନ୍ମରେ ଭଲ କରିଛନ୍ତି ବୋଲି ଏବେ ପାଇଛନ୍ତି। ସେଇଥିପାଇଁ ସେଇଭଳି ଭାବିକି ଏଇ ଜନ୍ମରେ ବି ଆପଣ ଭଲ କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣମାନଙ୍କୁ କିଛି ମାତ୍ରାରେ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏବେ ଆପଣ ସେ ପୁନର୍ଜନ୍ମ କଥା ଭାବନ୍ତୁ ନାହିଁ। ସବୁବେଳେ ଆଗକୁ ବଢ଼ିବା ପାଇଁ କର୍ମ ପଥରେ ଚେଷ୍ଟା କରନ୍ତୁ। କିଛି ନା କିଛି ଜୀବନରେ କେବେ ବି ନେଇକି ଯିବେ ନାହିଁ। ତେଣୁ ସବୁବେଳେ ପୁଣ୍ୟ କର୍ମ କଲେ ଆପଣ ନେଇକି ଯାଇପାରିବେ, ଆପଣଙ୍କ ଶରୀର ବି ଆପଣଙ୍କ ସହିତ ଯିବନି। ତେଣୁ ଏଇ ଜନ୍ମରେ କିଛି ନା କିଛି ଭଲ କାମ କରନ୍ତୁ, ପଶୁ ପକ୍ଷୀମାନଙ୍କ ଆଦରଣ କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।